ଆନନ୍ଦେ ଏକବାର ହରି ବୋଲ। କରତାଳି ଦ୍ୱାରା ଆମର ଉଦ୍ଘାଟନୀ ଉତ୍ସବକୁ ଉତ୍ସାହିତ କରନ୍ତୁ। ଏହାପରେ ଏଇ ଉଦ୍ଘାଟନୀ ଉତ୍ସବ ପାଖକୁ ମୁଁ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତିର ଆମର ସଭ୍ୟ ଶ୍ରୀଯୁକ୍ତ ହରମୋହନ ସାରଙ୍କୁ ଏଠାକୁ ଆସିବା ପାଇଁ ଅନୁରୋଧ ଜଣାଉଛି। ଆମର ପ୍ରିୟ ହରମୋହନ ସାର୍।
ହଁ ସାର୍।
ବର୍ତ୍ତମାନ ଆମର ସରପଞ୍ଚ ଏବଂ ହରମୋହନ ସାରଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ଫିତାକଟା ଉତ୍ସବ କରାଯାଉଛି। ଏହାପରେ ଆମେ ସିରିଗିଡ଼ା ଦଣ୍ଡ ନୃତ୍ୟ ପଟର ଫିତା କଟା ଏବଂ ଉଦ୍ଘାଟନୀ ଉତ୍ସବ ଆରମ୍ଭ କରିବୁ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ମହାମହିମ ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କ ଦ୍ୱାରା ବର୍ତ୍ତମାନ ଆମର ସିରିଗିଡ଼ା ପଟର ଦଣ୍ଡର ଫିତା ଉନ୍ମୋଚନ କରାଯାଉଛି। ସମସ୍ତଙ୍କୁ ଅନୁରୋଧ, କରତାଳି ଦ୍ୱାରା ଏ ଉତ୍ସବକୁ ଆଉ ଟିକେ ଉତ୍ଫୁଲ୍ଲିତ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି।
ବଡ଼ ଦୁଃଖର କଥା, ସାର୍ ବର୍ତ୍ତମାନ ଆମର ମଞ୍ଚ ପାଖକୁ ପହଞ୍ଚି ନାହାନ୍ତି। ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ ଆଚାର୍ଯ୍ୟଙ୍କୁ ଏହି ମଞ୍ଚ ଭିତରକୁ ଆସିବା ପାଇଁ ମୁଁ ଆମନ୍ତ୍ରଣ ଜଣାଉଛି ଏବଂ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ତାଙ୍କୁ ସମର୍ଥିତ କରିବା ପାଇଁ ଆମ ସଂଘ ସଭାପତିକୁ ମୁଁ ଅନୁରୋଧ କରୁଛି।
ତମେ ଆଗୁଆ ହେଲାନି, ତାହେଲେ ଆମେ ଏଇ ପାଖରେ ଦବା କଥା ନା, ଇଆଡ଼େ ରହିଥାନ୍ତେ।
ସେଣ୍ଢା ଗ୍ରାମର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ତୁଷାରକାନ୍ତ ପରିଡ଼ା ମହୋଦୟଙ୍କୁ ମଞ୍ଚ ଭିତରକୁ ଆସିବା ପାଇଁ ମୁଁ ଆହ୍ୱାନ ଜଣାଉଛି ଏବଂ ତାଙ୍କୁ ଉପଢୌକନ ଦେଇ ସମର୍ଥନା ଜଣାଇବା ପାଇଁ ଆମ ସଂଘର ସଭାପତିକୁ ଅନୁରୋଧ କରୁଛି।
ଇଆଡ଼େ ଫଟୋ ଟିକେ।
ଏହାପରେ ସେଣ୍ଢା ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ ଦୁଷ୍ମନ୍ତ ବେହେରାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଭିତରକୁ ଆସିବା ପାଇଁ ଏବଂ ତାଙ୍କୁ ଉପଢୌକନ ଦେଇ ସମର୍ଥନ ଜଣାଇବା ପାଇଁ ସଭାପତିଙ୍କୁ ଅନୁରୋଧ କରାଯାଉଛି। ସେଣ୍ଢା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଟଙ୍କଧର ଦେହୁରୀଙ୍କୁ ମଞ୍ଚ ଭିତରକୁ ଆସିବା ପାଇଁ ମୁଁ ଆହ୍ୱାନ ଜଣାଉଛି। ସଂଘ ସଭାପତିଙ୍କୁ ଅନୁରୋଧ କରୁଛି। ଏଥିସହିତ ଆମ ଗହଣରେ ଉପସ୍ଥିତ ଶ୍ରୀଯୁକ୍ତ ହରମୋହନ ସାରଙ୍କୁ ଆଜିର ଏହି ନୃତ୍ୟ ସମ୍ପର୍କରେ ଦୁଇ ପଦ ସମ୍ୟକ ଝଲକ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ହରମୋହନ।
ଆମର ବର୍ତ୍ତମାନ ବିଚାରକ ରୂପରେ କାର୍ଯ୍ୟ ତୁଲାଉଥିବା ପ୍ରଶାନ୍ତ କୁମାର ପ୍ରଧାନ ଏବଂ ଆମର ଉୟ କଣ୍ଟ୍ରାକ୍ଟର ମ୍ୟାନେଜର ପ୍ରଫୁଲ୍ଲ କୁମାର କବିଙ୍କୁ ଅନୁରୋଧ କରାଯାଉଛି ଆମର ପେଣ୍ଡାଲ ପାଖକୁ ଆସିବାକୁ। ସେନା ଗ୍ରାମର ଯେଉଁ ନୂତନ ଦଣ୍ଡ ଗଠନ କରିଛନ୍ତି ସେ ସୁଜିତ ବାବୁ, ଯେହେତୁ ପରିଚାଳକ ବା ମାଲିକ ହିସାବରେ ବର୍ତ୍ତମାନ ରହିଛନ୍ତି, ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସେ ଆମର ପେଣ୍ଡାଲ ପାଖକୁ ଆସନ୍ତୁ ଏବଂ ତାଙ୍କୁ ପ୍ରସାଦ ଭୂତିଆ ତାଙ୍କୁ ଏହି ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଆମର RSS studio Sipun ବାବୁ, ସିପୁନ ବାବୁ ଆଉ ଆମର ମିଥୁନ ବାବୁ। ଆଉ ଜଣେ ଆଉ ଆମର ମୁଁ ସୁଜିତ ବାବୁଙ୍କୁ କହୁଛି, ଆମର ଶ୍ରୀଯୁକ୍ତ ପଞ୍ଚାନନ୍ଦ ବାବୁଙ୍କୁ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମିଥୁନ, ଆଉ ଗୋଟେ ଦିଅନ୍ତୁ ଦିଅନ୍ତୁ। ଠିକ ଅଛି, ତାହେଲେ ସିରିଗିଡ଼ା ପାର୍ଟି ମ୍ୟାନେଜର ଆମର ନିକ୍ ନେମ୍ ଦେଇଛନ୍ତି ଆଉ ନା କଣ? ଆମର ୟୁଟ୍ୟୁବର ହିରଣ ବାବୁଙ୍କୁ ଆମର ଅନୁରୋଧ କରାଯାଉଛି, ପେଣ୍ଡାଲକୁ ଆସନ୍ତୁ।
ଆମର ଇଏ ଲିପୁନ ବାବୁଙ୍କର ସାଙ୍ଗ, ଯିଏକି ତାଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଛନ୍ତି। ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ। ଗତକାଲି ମକର ସଂକ୍ରାନ୍ତି ଉପଲକ୍ଷେ ଆମର ସେଣ୍ଢା ଗ୍ରାମରେ ଦଣ୍ଡ ପ୍ରତିଯୋଗିତା ହୋଇଯାଇଛି, ଯେଉଁଟାକି ଆମର ସିରିଗିଡ଼ା ଏବଂ ସୋଲଡ଼ା ମଧ୍ୟରେ ହୋଇଯାଇଛି। ଆଜି ହେଉଛି ଷଣ୍ଢା ଗ୍ରାମରେ ସୁଜିତ ବାବୁ ଯେଉଁ ଦଣ୍ଡ ନୃତ୍ୟ ପରିବେଷଣ କରିବା ଏବଂ ପ୍ରତିଯୋଗିତା କରିବା ପାଇଁ ଯେଉଁ ଆଶା ଏବଂ ଆକାଂକ୍ଷା ନେଇ ପାର୍ଟିଟି ଗଠନ କରିଛନ୍ତି, ତାର ଆଜି ଶୁଭ ଉଦ୍ଘାଟନ ଉତ୍ସବ ବା ଓପନିଂ ଡେ। ସେଇ ଶୁଭ ଉଦ୍ଘାଟନ ଦିବସରେ ଏହି ପ୍ରତିଯୋଗିତାକୁ ଦେଖି ଆସିଥିବା ସମସ୍ତ ଆମର ବନ୍ଧୁବର୍ଗ, ଆମ ଷଣ୍ଢା ଗ୍ରାମର ସଭାପତି, ସମ୍ପାଦକ ଏବଂ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି, ମଉସା ମାଉସୀ, ମା ଭାଇ ଭଉଣୀମାନେ, ଆମର ଉଭୟ ଦଣ୍ଡପାଟିର କଳାକାର ବୃନ୍ଦ, ବିଚାରକ ମଣ୍ଡଳୀ, ଆମର ନିମନ୍ତ୍ରିତ ଥିବା ଏହି ପେଣ୍ଡାଲରେ ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତି ବୃନ୍ଦ ଏବଂ ସର୍ବୋପରି ଯିଏକି ମୁଖ୍ୟ ଅତିଥି, ସେମାନଙ୍କୁ ଶେଷରେ କହିଲେ ଭଲ, କାରଣ ଆମର ମୁଖ୍ୟ ଅତିଥି ଯିଏକି ଆମର ଏଇ ଷଣ୍ଢା ପଞ୍ଚାୟତ ବୁଢ଼ାପାଳ ପଞ୍ଚାୟତର ଦିଲୀପ ଦାସ ବାବୁ ମଧ୍ୟ, ଦିଲୀପ ବାବୁ, ଦିଲୀପ ଆଚାର୍ଯ୍ୟ, ସେ ଆମ ଗହଣରେ ବି ଉପସ୍ଥିତ ଅଛନ୍ତି। ତେଣୁ କାହିଁକି ତାଙ୍କ ନାଁ ଶେଷରେ କହିଲି ମୁଁ କହୁଛି, କାରଣ ସେ ପ୍ରଜାମାନଙ୍କୁ ପାଳନ କରି ସମସ୍ତ କଥା ବୁଝି ସେ ନିଜେ ତାପରେ ଗ୍ରହଣ କରନ୍ତି। ଯାହା ହଉ, ଆଜି ସରପଞ୍ଚ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ମୁଁ ପ୍ରଥମେ ମୋର ନୂତନ ବର୍ଷର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି। ଯାହା ହଉ, ଉଭୟ ଦଳ ପାର୍ଟିର କଳାକାର, ଉଭୟ ଦଳର ପାତ୍ର ବାଦ୍ୟକାର, ତାଙ୍କୁ ସାହାଯ୍ୟ କରୁଥିବା ମାଇକ୍ ଅପରେଟର, ଲାଇଟ୍ ଅପରେଟର, ମିଡ଼ିଆ ଭାଇମାନେ, ଆମର ୟୁଟ୍ୟୁବର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଯାହା ହଉ, ଦଣ୍ଡ ସଂସ୍କୃତି ଇଏ ହେଉଛି ପ୍ରାଚୀନ କଳା ସଂସ୍କୃତି, ପ୍ରାଚୀନ କଳା ସଂସ୍କୃତି ଯୋଉଟାକି ଆମର ଲୋକକଳା କୁହାଯାଏ। ସରକାରଙ୍କର ଲକ୍ଷ୍ୟ ସବୁବେଳେ ଏ କଳା ସଂସ୍କୃତି ବଞ୍ଚି ରହୁ ଏବଂ ଆର କିଭଳି ଉତ୍ତରୋତ୍ତର ଉନ୍ନତି ଲାଭ ହେଉ। ମୋର କହିବା ଆବଶ୍ୟକ ଯେ ସରକାର ଯାହା ଚାହୁଁଛନ୍ତି ନା କାହିଁକି, ମଣିଷ ଯେତେବେଳେ ପରିଶ୍ରମ କରେ, ପରିଶ୍ରମରେ ହାଲିଆ ହେଇଗଲେ ସେ ନିଶ୍ଚିତ ଗୋଟିଏ ଆମୋଦ ପ୍ରମୋଦ ପାଇଁ ଏ ପ୍ରକାର ସମୟ ଦରକାର ହୁଏ। ତେଣୁ ଆମର ଅନୁଗୁଳ ଜିଲ୍ଲାରେ ଏବଂ ତା ପାଖ ପଡ଼ୋଶୀ ଜିଲ୍ଲା ହେଉଛି ଢେଙ୍କାନାଳ, ଆମର ଦେଓଗଡ଼, ଏଇମାନଙ୍କୁ ନେଇ ଆମେ ଗୋଟେ ସଂଘ ଗଠନ କରାଯାଇଛି, ଯୋଉଟାକି ନାଁ ହେଉଛି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ। ସେଇ ସଂଘରେ ବର୍ତ୍ତମାନ 161ଟି ଦଣ୍ଡପାର୍ଟି ଅନ୍ତର୍ଭୁକ୍ତ ହୋଇଛନ୍ତି। ଢେଙ୍କାନାଳରୁ ଆମର 30ଟି ପାର୍ଟି ଅଛନ୍ତି, ବୁଢ଼ାପାଳରୁ ଆମର 5ଟି ପାର୍ଟି ଅନ୍ତର୍ଭୁକ୍ତ ହେଲେଣି। ଏ ବୁଢ଼ାପାଳ ନାହିଁ, ଏଇ ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟରୁ 5ଟି ପାର୍ଟି ଅନ୍ତର୍ଭୁକ୍ତ ହେଲେଣି। କଲକା ଆଉ କେତୋଟି ଗାଁ ମଧ୍ୟ ମୋତେ ଜଣେଇଲେଣି, ସାର୍ ଆମେ ବି ଅନ୍ତର୍ଭୁକ୍ତ ହେବୁ। କାହିଁକି ଆମର କଳାକାରମାନେ ଏଇ ସଂଘ ମାଧ୍ୟମରେ ସେମାନେ ତାଙ୍କର ସାର୍ଟିଫିକେଟ ପାଇପାରିବେ। ତାଙ୍କର ସମୟ ସୀମା ଯେତେବେଳେ ଆସିଯିବ 50 ବର୍ଷ, ସେମାନେ ଆମଠୁ ସାର୍ଟିଫିକେଟ ପାଇପାରିବେ, ଯାହାକି ରେଜିଷ୍ଟାର୍ଡ ସଂସ୍ଥାରୁ ସାର୍ଟିଫିକେଟ ଆଣିବା ଦ୍ୱାରା ସେମାନେ କଳାକାର ଭତ୍ତା ପାଇବା ପାଇଁ ମଧ୍ୟ ଉପଯୁକ୍ତ ହୋଇପାରିବେ। ଏ ପ୍ରକାର ସବୁ ସୁବିଧା ଅଛି। ତା ସହିତ ଯେ ଏଥିରେ ଦଣ୍ଡ ଖାଲି ନୃତ୍ୟ ଦେଖିବା ମନୋରଞ୍ଜନ କରିବା ନାହିଁ, ଦଣ୍ଡ ନୃତ୍ୟରେ ବହୁତ ଶିଖିବାର ଅଛି, ପ୍ରତ୍ୟେକ ଛୁଆଙ୍କର ଶିଖିବାର ଅଛି।
ମୋର ଆମର ବର୍ତ୍ତମାନ ବହୁତ ରେଷ୍ଟ୍ରିକ୍ସନ, ଝାଡୁ ତାର ଝାଡୁ ବାଲି ଆମେ କହୁଛନ୍ତି, ମେହନ୍ତର ମେହନ୍ତରାଣୀ କହୁଛନ୍ତି। କାରଣ ଏ ବିଷୟରେ ଭୁବନେଶ୍ୱରରେ ମଧ୍ୟ ଆମର ଗୋଟେ କେସ୍ ଚାଲିଛି। ଅନୁଗୁଳ ବାଲା ମଧ୍ୟ ଆମଠିକି ଗୋଟେ ଦେଇଥିଲେ ଯେ ସାରେ, ଆପଣ ହାଡ଼ି ହାଡ଼ିଆଣୀ କହିପାରିବେନି ଆପଣ। ମୁଁ କହିଲି, ହାଡ଼ି ହାଡ଼ିଆଣୀ ନ କହିପାରିଲେ ଆମେ ତ ମେହନ୍ତର ମେହନ୍ତରାଣୀ କହିପାରିବୁ, ଝାଡୁଦାର ଝାଡୁବାଲି କହିପାରିବୁ। ଝାଡୁଦାର କହିଲେ ଭୁଲ ଅଛି? କେବଳ ହାଡ଼ିଆ ମାନେ ଝାଡୁ କରୁଛନ୍ତି? ନାଇଁ ତ, ଝାଡୁଦାର ଆମେ ବି କରୁଛୁ। ଆମେ ଗୋଟେ ଅଫିସରେ ପିଅନ ରହୁଛୁ, ଝାଡୁ କରୁଛୁ। ତେଣୁ କହିଲେ, ହଁ ଆଜ୍ଞା, ଝାଡୁଦାର ଝାଡୁବାଲି କହିପାରିବ। ଏବେ ଆଜ୍ଞା ଗୋପାଳ ସମାଜରୁ ଆମ ଗୋଟେ ଆସିଛି। ଆମ କମ୍ପ୍ଲେନ୍ ଆଜ୍ଞା, ମାନେ ଏଇ ଯୋଉଗୁଡ଼ା ଭାଷା ପ୍ରୟୋଗ କରୁଛନ୍ତି ଠିକ ନାହିଁ। ଗୌଡୁଣୀ କଣ ପାଇଁ କହିବେ? ଆରେ ଭାଇ, ଏଗୁଡ଼ା ତ ପ୍ରଥମ ପ୍ରାଚୀନ ସଂସ୍କୃତି ଚାଲି ଆସି କଳା ସଂସ୍କୃତି ହେଲା। ହେଲା ଭାଇ, ଆମେ ଗୋପାଳୁଣୀ କହିଲେ ତ ଚଳିବ? କହିଲେ, ହଁ ଆଜ୍ଞା, ଗୋପାଳୁଣୀ କହିଲେ ଚଳିବ। ତେଣୁ ଆମର ଦଣ୍ଡ ନୃତ୍ୟ କଲେ ସୁଦ୍ଧା କଳାକାରମାନଙ୍କୁ କୁହାହେଇଛି, ଆପଣମାନେ ଦେଖିବେ ବି, ସେ ଆଉ ଖରାପ ଭାଷା ବ୍ୟବହାର କରିବେନି। ମା ମାଉସୀ ମାନେ ଦେଖୁଛନ୍ତି। ତେଣୁ ସବୁବେଳେ କଳାକାର ପରିମାର୍ଜିତ ଭାଷା ନିଶ୍ଚିତ ଭାବରେ ବ୍ୟବହାର କରିବେ ଏବଂ କରୁଛନ୍ତି। ଆମର ଆଖପାଖରେ ଆମର ଯାଉ ଷଣ୍ଢା ଗାଁରୁ ମୁଁ ବହୁତ ଦିନ ସିନା ମୁଁ ଷଣ୍ଢାକୁ ଚାରିଥର ଖଣ୍ଡେ ଆସିଛି, ବିଚାରକ ରୂପରେ ମୁଁ ଏଠିକି ଆସିଛି। ସେ କିଏ ଯାଇଥିଲେ ମୋର ଗାଁକୁ, ଘରଠିକି ମୋର ଯାଇଥିଲେ ବି। ଯାହା ହଉ, ଏ ଆପଣମାନେ ଏଇ ଷଣ୍ଢା ଗ୍ରାମବାସୀ ମାନେ ଆମର ଏ କଳାକୁ ବଞ୍ଚେଇ ରଖିଛନ୍ତି। କାହିଁକି? ଆପଣମାନେ ଯଦି ଉତ୍ସାହିତ ନ କରିବେ, ଏ କଳା ଆଗେଇବନି। ଆପଣମାନେ ଯଦି କଣ ନ ଦେଇକି ତାହେଲେ କଳାକାରମାନଙ୍କୁ ଆପଣ ସାହାଯ୍ୟ ନ କରିବେ, ଆମର ଏ ପ୍ରାଚୀନ କଳା ସଂସ୍କୃତି କେବେ ହେଲେ ଆଗେଇ ପାରିବ ନାହିଁ। କେବଳ ଆପଣ ନୁହେଁ, ଆଉ ଯାଉ ନିଶ୍ଚିତ ଭାବରେ ଆମର ତ ଯେହେତୁ ଓପନିଂ ହବ, ନିଶ୍ଚିତ ଓପନିଂ ହେଲେ ପ୍ରଥମେ ମୋ ଆଡ଼ୁ କହୁଛି, ପ୍ରଥମେ ଇଆଡ଼ୁ ବାହାରିବେ ଆମର ଷଣ୍ଢା ବାଜକରେ ଆସିବେ, ଷଣ୍ଢା ମେହନ୍ତର ମଧ୍ୟ ଆଗ ଆସିବେ। ଆଉ ମୁଁ ବିଶେଷ କିଛି କହୁନାହିଁ, ସମସ୍ତେ ଅପେକ୍ଷା କରି ରହିଲେଣି ଯେ ଆମର ଏ ଭାଷଣ ଶୁଣିବା ଦରକାର ନାହିଁ, ଆମର ନାଚ ଦେଖିବାର ଅଛି, ବାଦ ଦେଖିବାର ଅଛି। ତେଣୁ ମୁଁ ବିଶେଷ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ସରପଞ୍ଚ ଦ୍ୱୟଙ୍କୁ ଅନୁରୋଧ କରୁଛି, ଆଚାର୍ଯ୍ୟ ବାବୁଙ୍କୁ, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଯାହାକୁ ଭ୍ରୂକ୍ଷେପ ନ କରି ଯେହେତୁ ଆସି ଆମର ଏଇ ସଭାରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ସେମାନେ ଆଜ୍ଞାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ କିଛି ଆମର ଏଇ କଳା ସଂସ୍କୃତି ଭିତରେ କିଛି କହି ଲୋକମାନଙ୍କୁ ଉତ୍ସାହିତ କରି କଳାକାରମାନଙ୍କୁ ଉତ୍ସାହିତ କରିବେ, ସେଥିପାଇଁ ଆଶା ଏବଂ ଆଜ୍ଞା କରୁଛି।
ଆଜି ଆମର ମକର ସଂକ୍ରାନ୍ତି ଉପଲକ୍ଷେ ବିତି ଯାଇଥିବା ଯାତ୍ରା ତ କାଲି ସରିଯାଇଛି। ଆଜି ଆମର ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀରେ ଆମର ସେଣ୍ଢାର ନୂତନ ଦଣ୍ଡପାର୍ଟି ଗଠନ କରିଥିବା ପିଲାମାନଙ୍କୁ ଗୋଟିଏ ତାଙ୍କର ପ୍ରତିଯୋଗିତା କରିବେ ବୋଲି କହିଲେ। ସେଥିପାଇଁ ଆଜି ଗ୍ରାମବାସୀ ଖୁସି ହୋଇ ଅନୁମତି ମଧ୍ୟ ପ୍ରଦାନ କଲେ। ଠିକ ଅଛି। ଆଜି ଏ ସଭାରେ ଆମର ଦଣ୍ଡର ଯେଉଁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ଆମର ହରମୋହନ ସାର୍, ଆଉ ଉପସ୍ଥିତ ଥିବା ଆମର ସେଣ୍ଢା ଗ୍ରାମର ସଭାପତି ମହାଶୟ ଏବଂ ଉପସ୍ଥିତ ଥିବା ଆମର ସେକ୍ରେଟାରୀ ମହାଶୟ, ତତ୍ ସହିତ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତି ମଣ୍ଡଳୀ ଏବଂ ଆମର ଦଣ୍ଡ ପ୍ରତିଯୋଗିତା ଦେଖି ଆସିଥିବା ଆମର ପ୍ରତ୍ୟେକ ଭାଇ ଭଉଣୀମାନେ ଏବଂ ମା ମାଉସୀମାନେ, କୁନା କୁନି ପିଲା ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଯାହା ହଉ, ଆମର ସେଠାରେ ପିଲାମାନେ ମନ ଖୁସି କରିବା ପାଇଁ ଗୋଟିଏ ଦଣ୍ଡପାର୍ଟି ଆଜି ନୂତନ ଭାବରେ ଅନୁଷ୍ଠିତ କରିବାକୁ ଯାଉଅଛନ୍ତି। ଏଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉନ୍ନତି ପଥରେ ସହାୟକ ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯେହେତୁ ଦର୍ଶକ ଭାଇମାନେ ଆମର ଦଣ୍ଡର ପ୍ରତିଯୋଗିତା ଦେଖିବା ପାଇଁ ଉତ୍ସାହ ବଢ଼େଇ ସାରିଲେଣି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏଥିସହିତ ଆଜିର ଏହି ସଭା କାର୍ଯ୍ୟ ଆମେ ସମାପନ କରିବା ପୂର୍ବରୁ ଆମଠାରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ମିଡ଼ିଆ ବନ୍ଧୁ, ଲାଇଟ୍ ଦୁଇ ପାର୍ଟିର ଯେଉଁ କଳାକାର, ଉପସ୍ଥିତ ଆମ ସରପଞ୍ଚ ମହୋଦୟ, ଉପସ୍ଥିତ ବିଚାରକ ମଣ୍ଡଳୀ, ଉପସ୍ଥିତ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ପରିଶେଷରେ ଆମ ଗ୍ରାମ ସଭାପତି ଏବଂ ଦଣ୍ଡ ସଂଘର ମହାମହିମ ସଭାପତି ଶ୍ରୀଯୁକ୍ତ ହରମୋହନ ସାର୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର ଏହି ଉଦ୍ଘାଟନୀ ଉତ୍ସବ ଏଇଠାରେ ଆମେ ସମାପନ କରୁଛୁ ଏବଂ ଏଥିସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜିର ଏହି ମକର ସଂକ୍ରାନ୍ତି ଉତ୍ସବର ଉନ୍ନତି ସହିତ ଆମ ସେଣ୍ଢା ଗ୍ରାମର ଦଣ୍ଡପାଟିର ଉତ୍ତରୋତ୍ତର ଉନ୍ନତି ହେଉ, ଉତ୍ତରୋତ୍ତର ଉନ୍ନତି ହେଉ, ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।